ନମସ୍କାର, welcome to my Study Point channel. ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ନଭେମ୍ବର 23ରୁ ମାଟ୍ରିକ ଏସଏ ପରୀକ୍ଷା ହେବ। ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେନି ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେନି। ସେ ଉପରେ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମାଟ୍ରିକ ପରୀକ୍ଷାର୍ଥୀମାନେ ଏ ବର୍ଷ ନିଜ ସ୍କୁଲ କେନ୍ଦ୍ରରେ ପରୀକ୍ଷା ଦେବେ ନାହିଁ, ନିଜ ସ୍କୁଲ ନିକଟସ୍ଥ ଅନ୍ୟ ଏକ ସ୍କୁଲରେ ପରୀକ୍ଷା ଦେବେ। ଏଭଳି ନିଷ୍ପତ୍ତି ନେଇଛନ୍ତି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା 2023ର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ଏସଏ 1 ନଭେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କେବେ ହେବ ଦେଖନ୍ତୁ, ନଭେମ୍ବର 23 ତାରିଖରୁ ଆରମ୍ଭ ହେବ ଏହି ପରୀକ୍ଷା। ନଭେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଚଳିତ ମାସ 20 ତାରିଖ ସୁଦ୍ଧା ସେଣ୍ଟର ଚୟନ ଶେଷ କରିବା ପାଇଁ ବୋର୍ଡ଼ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏଇ ଯେଉଁ ଚଳିତ ମାସ ନିଶ୍ଚିତ ଅକ୍ଟୋବର 20 ତାରିଖ ସୁଦ୍ଧା ସମସ୍ତ ସେଣ୍ଟର ଚୟନ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିଲାଗି ଜିଲ୍ଲା ସ୍ତରରେ ତୁରନ୍ତ ପରୀକ୍ଷା କେନ୍ଦ୍ର ତାଲିକା ପ୍ରସ୍ତୁତ କରିବା ପାଇଁ ରିପୋର୍ଟ ପଠାଇବା ପାଇଁ ବୋର୍ଡ଼ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ନଭେମ୍ବର 23ରୁ ଆରମ୍ଭ ହୋଇ ଏହି ପରୀକ୍ଷା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଭଲକି ମନେ ରଖନ୍ତୁ, କେବେଠୁ ଆରମ୍ଭ ହେବ? ନଭେମ୍ବର 23ରୁ ଆରମ୍ଭ ହୋଇକି ଏହି ପରୀକ୍ଷା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ଦେଖ, ପରୀକ୍ଷାର ଦିନ କେତେ ଅଛି? 10ଟାରୁ 12ଟା, ଅର୍ଥାତ୍ 2 ଘଣ୍ଟା ପରୀକ୍ଷା ହେବ। କେବଳ ଗଣିତ ପରୀକ୍ଷା ପାଇଁ ଅତିରିକ୍ତ 15 ମିନିଟ୍ ସମୟ ଧାର୍ଯ୍ୟ ହୋଇଛି। ଗଣିତ ପରୀକ୍ଷା ପାଇଁ କେତେ ମିନିଟ୍ ନା ଅତିରିକ୍ତ ଆପଣଙ୍କର 15 ମିନିଟ୍ ଅଧିକ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଗଣିତ ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ଚାଲିବ, 15 ମିନିଟ୍ ଅଧିକ ଦିଆଯାଇଛି। ତ ସବୁ 2 ଘଣ୍ଟା ହେଉଥିଲା ବେଳେ 2 ଘଣ୍ଟା 15 ମିନିଟ୍ ହେବ ଗଣିତ ପରୀକ୍ଷା। 24 ତାରିଖ ବ୍ୟତୀତ ଅନ୍ୟ ସବୁଦିନ, 24 ତାରିଖ ଆଉ ଛୁଟି କାରଣକୁ ଛାଡ଼ିକି ଆଉ ସବୁଦିନ ଏହି ପରୀକ୍ଷା ହେବ। ସେହିପରି ଟେଷ୍ଟ ଓପନ୍ ସ୍କୁଲ ପରୀକ୍ଷା ଓ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟରେ ନଭେମ୍ବର 23ରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ଜାରି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ସାଧାରଣ ସ୍କୁଲର ପରୀକ୍ଷା ସିନା ହେବ, କିନ୍ତୁ ଓପନ୍ ସ୍କୁଲ ପରୀକ୍ଷା ଏବଂ ସଂସ୍କୃତ ପରୀକ୍ଷା କେବେ ହେବ? ଇ ସଂସ୍କୃତ ପରୀକ୍ଷା ମଧ୍ୟ ସେଇ ନଭେମ୍ବର 23ରୁ ହେବ। ଆପଣ ମନେ ରଖନ୍ତୁ, ଓପନ୍ ପରୀକ୍ଷା ଏବଂ ଏଇ ଯେଉଁ ରହିଛି ଆପଣଙ୍କର ସଂସ୍କୃତ ପରୀକ୍ଷା, ଇଏ ମଧ୍ୟ 23ରୁ ଆରମ୍ଭ ହୋଇ 30ରେ ସରିବ। ତେବେ ରବିବାର ପ୍ରମେୟରେ ପ୍ରକାଶିତ ଏ ସମ୍ପର୍କିତ ଖବରଟି ମୁଦ୍ରଣଜନିତ ତ୍ରୁଟି ଯୋଗୁଁ ନଭେମ୍ବର ମାସ ବଦଳରେ ଅକ୍ଟୋବର ହୋଇଯାଇଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ୟା ପୂର୍ବରୁ ଅକ୍ଟୋବର 20 ତାରିଖରୁ ବା ଅକ୍ଟୋବର 23 ତାରିଖରୁ ଆରମ୍ଭ ହେବ ବୋଲି ବା ଅକ୍ଟୋବର ମାସରେ ଆରମ୍ଭ ହେବ ବୋଲି ଭୁଲରେ ପ୍ରିଣ୍ଟିଂ ହେଇଯାଇଥିଲା, ପ୍ରମେୟର ପ୍ରିଣ୍ଟିଂ ହେଇଯାଇଥିଲା। କିନ୍ତୁ ବୋର୍ଡ଼ ଏ ବିଷୟରେ କ୍ଲିଅର କରିଦେଇଛନ୍ତି। ଅନେକ ସମୟରେ ମାଟ୍ରିକ ପରୀକ୍ଷା ସେଣ୍ଟର ପରୀକ୍ଷାର୍ଥୀଙ୍କ ନିଜ ସ୍କୁଲରେ ହେବା ଦ୍ୱାରା ଅନିୟମିତତା ହେଉଥିବା ଅଭିଯୋଗ ହେଉଥିଲା। ଏପରି ସ୍ଥଳେ ପରୀକ୍ଷାକୁ କଡ଼ାକଡ଼ି କରିବା ପାଇଁ ଛାତ୍ରଛାତ୍ରୀମାନେ ଏ ବର୍ଷ ନିଜ ସ୍କୁଲ ବଦଳରେ ପାଖ ସ୍କୁଲ ସେଣ୍ଟରରେ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ହେଇଛି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ପିଲାମାନେ ନିଜ ସେଣ୍ଟରରେ ପରୀକ୍ଷା ନ ଦେଇ ପାଖ ସ୍କୁଲ ସେଣ୍ଟରରେ ପରୀକ୍ଷା ଦେବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଇଏ ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ। ତାର ଆପଣ ମନେ ରଖିଲେ, ଓପନ୍ ସ୍କୁଲ ଏବଂ ସଂସ୍କୃତ ବୋର୍ଡ଼ ଏବଂ ସାଧାରଣ ବୋର୍ଡ଼ର ସମସ୍ତ ପରୀକ୍ଷା 23ରୁ 30 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ଏଇଟା ରହୁଛି ନଭେମ୍ବର 23ରୁ ମାଟ୍ରିକ ଏସଏସଏ 1 ପରୀକ୍ଷା। ନିଜ ସ୍କୁଲ ପରୀକ୍ଷା ଦେଇ ନ ଦେଇକି ସ୍କୁଲ ପାଖରେ ଯେଉଁ ସେଣ୍ଟର ଅଛି, ସେ ସେଣ୍ଟରରେ ପରୀକ୍ଷା ଦେବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଯଦି ପ୍ରଥମ ଥର କରି ମୋର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିଛନ୍ତି, ବୋର୍ଡ଼ ସଂକ୍ରାନ୍ତୀୟ ବା ଦଶମ ଶ୍ରେଣୀର ପରୀକ୍ଷାକୁ ଲକ୍ଷ୍ୟ କରି ଆମେ ସମସ୍ତ ଅପଡ଼େଟ୍ ନ୍ୟୁଜ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବୁ। ତେଣୁ ଆପଣମାନେ ବିଦାୟ ଦିଅନ୍ତୁ, ପୁଣି ଆଉ ଏକ ନୂତନ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର।